ଏଟିଏମ୍ରୁ ଲୁଟ୍ କରିବା ପଡ଼ିଲା ମହଙ୍ଗା। ପୋଲିସ ହାତରେ ଧରାପଡ଼ିଲା ଏଟିଏମ୍ ଲୁଟେରା। ଲୋକଙ୍କୁ ସାହାଯ୍ୟ କରିବା ଆଳରେ ଏଟିଏମ୍ରୁ ଚୋରି କରୁଥିବା ଅଭିଯୁକ୍ତକୁ ଗିରଫ କରିଛି ସୋନପୁର ପୋଲିସ। ଅଭିଯୁକ୍ତଠାରୁ ନଗଦ 37,000 ଟଙ୍କା ଓ 3ଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ବୀରମହାରାଜପୁର ବ୍ଲକ ସଦେଇପୁର ଗାଁର 44 ବର୍ଷୀୟ ସୂର୍ଯ୍ୟନାରାୟଣ ବିଶ୍ୱାଳ। କିଛି ଦିନ ତଳେ ଅଭିଯୁକ୍ତ ସୂର୍ଯ୍ୟନାରାୟଣ ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ଓ ଉଲଣ୍ଡାର ଦୁଇ ଦୁଇଟି ଏଟିଏମ୍ରୁ ଟଙ୍କା ଉଠାଇଥିବା ତାଙ୍କ ନାଁରେ ଅଭିଯୋଗ ହୋଇଥିଲା।
ପ୍ରାୟ 4ଟା ଏଟିଏମ୍ ଲୁଟପାଟ କେସ୍ କରିଥିଲେ ଏଠି, ଉଲୁଣ୍ଡା ଥାନାରେ 2ଟା ଏବଂ ସୋନପୁର ଥାନାରେ 2ଟା। ସେ ଏଟିଏମ୍ ଗ୍ରାହକମାନଙ୍କର ସରଳତାର ସୁଯୋଗ ନେଇକରି, ଯେଉଁମାନଙ୍କ ହାତରେ ଅପରେସନ୍ ଠିକ୍ରେ ହେଉନଥିବ, ସେ ଜାଗାରେ ଉପସ୍ଥିତ ରହିକରି ସେ ଏଟିଏମ୍ କାର୍ଡ଼କୁ ଅଦଳ ବଦଳ କରିକିରି ତାଙ୍କୁ ସାହାଯ୍ୟ କରିଦେବେ। ସେମାନେ ନ ଜାଣିପାରିକି ଆଉ ଗୋଟେ ଭୁଲ ଏଟିଏମ୍ କାର୍ଡ଼ ନେଇକରି ଘରକୁ ପଳାଇବା ପରେ ଇଏ ସେ ଏଟିଏମ୍ କାର୍ଡ଼ ଏବଂ ସେ ପିନ୍ ବ୍ୟବହାର କରିକିରି ଅନ୍ୟ ଜାଗାରୁ ଟଙ୍କା ଉଠାଣ କରିଥିଲା। ଏମିତିଆ ସେ ବାବଦରେ ଜଣେ ସୂର୍ଯ୍ୟନାରାୟଣ ବିଶ୍ୱାଳ ବୋଲି ଜଣେ ସୁବଳା ଏରିଆର ଲୋକ, ଯିଏକି 2019 ମସିହାରେ ମଧ୍ୟ ଅବିକଳ ଏମିତି ଗୋଟେ ଘଟଣା କରିକି ସୋନପୁର ଥାନାରେ ଗିରଫ ହେଇଥିଲେ। ତାଙ୍କର ଗତିବିଧିକୁ ଲକ୍ଷ୍ୟ କଲା ପରେ ଜଣାପଡ଼ିଲା ଯେ ସେ ହିଁ କରିଛନ୍ତି ଏସବୁ ଚାରିଟା କେସ୍।
ନିରୀହ ଲୋକମାନଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇ ଦେବାରେ ସାହାଯ୍ୟ କରିବା କହି ନିଜେ ସବୁ ଟଙ୍କା ଆତ୍ମସାତ କରୁଥିଲା ଅଭିଯୁକ୍ତ। ଗରିବ ଲୋକଙ୍କର ପ୍ରାୟ 45,000 ଟଙ୍କା ଲୁଟି ନେଇଛି ଏହି ଲୁଟେରା। ପରେ ପୋଲିସ ତଦନ୍ତ କରି ଏହି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।